ଅଧାରୁ ପାଠ ଛାଡ଼ି ଗାଁ ଦାଣ୍ଡରେ ଏବେ ପିଲାମାନେ। କିଏ ବାଟି ଖେଳୁଛି ତ ଆଉ କିଏ ମେଣ୍ଢା ଓ ଗାଈ ଚରାଉଛି। ସ୍କୁଲ ବନ୍ଦ ଥିବାରୁ ପିଲାମାନେ ଏମିତି ଖେଳକୁଦରେ ଦିନ କଟାଉଛନ୍ତି। ଏମାନେ ହେଲେ କଟକ ଜିଲ୍ଲା ଖଣ୍ଡିଆରିପୁର ଗାଁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଗତବର୍ଷ ଜୁନ୍ 24ରେ ବିଦ୍ୟାଳୟ ବନ୍ଦ ହୋଇଗଲା ପରେ ସେହିବର୍ଷ ସେପ୍ଟେମ୍ବର 11 ତାରିଖରେ ନିକଟସ୍ଥ ବାଘୁଆ ସ୍କୁଲକୁ ପିଲାମାନଙ୍କୁ ସ୍ଥାନାନ୍ତର କରାଗଲା। ହେଲେ ଖଣ୍ଡୁଆରିପୁରଠାରୁ ବାଘୁଆ ସ୍କୁଲ 2 କିଲୋମିଟର ଦୂର ହୋଇଥିବାରୁ ପିଲାମାନେ ସ୍କୁଲ ଯାଉନାହାନ୍ତି। ଦୂର ହେଉଥିବାରୁ ପୁନଶ୍ଚ ଖଣ୍ଡିଆରିପୁର ସ୍କୁଲ ଖୋଲିବା ଲାଗି ଦାବି ହେଉଛି।
ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲ ବନ୍ଦ ହୋଇଯାଇଥିବାରୁ ଆମେ ଗାଈ ଗୋରୁ ଜଗୁଛୁ, ସେଥିପାଇଁ ଆମେ ସ୍କୁଲକୁ ଯାଇପାରୁନୁ।
ଆଉ ଆମ ପିଲାମାନେ ପାଠ ପଢ଼ୁଥିଲେ, କିନ୍ତୁ ସାର୍ କିଛି ଆମକୁ ଦରଖାସ୍ତ ଫରଖାସ୍ତ ଦେଇ ମିଟିଂ ଫିଟିଂ କିଛି କରିନାହାନ୍ତି। ହଠାତ୍ ସ୍କୁଲ ବନ୍ଦ କରିଦେଲେ। ଆମ ପିଲାମାନେ ବର୍ଷେ ହେଲା ବୁଲୁଛନ୍ତି, ପାଠ ନାହିଁ ସାଠ ନାହିଁ, ଦୂର ବାଟ ସ୍କୁଲ, ରାସ୍ତା ଭଲ ନାହିଁ, ଆମେ ପଠେଇ ପାରୁନୁ। ଆଉ
ଶିକ୍ଷା ମନ୍ତ୍ରୀଙ୍କୁ ବି ଜଣେଇଲୁ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଲା ପରେ ସେ ବାରଙ୍ଗ ବିଓଙ୍କୁ ଇନକ୍ୱାରି ପାଇଁ ଦେଇଥିଲେ, କିନ୍ତୁ କିଛି ଫଳ ହେଇନାହିଁ। 12 ପିଲା ଥାଇ ନ କରିକି ତାକୁ ବିଓ ଯେଉଁ ବନ୍ଦ କରିଛନ୍ତି, ପିଲାମାନେ କେଉଁଠି ପଢ଼ୁନାହାନ୍ତି, ଏବେ ବୁଲୁଛନ୍ତି, ଗାଈ ଗୋରୁ ଚରାଉଛନ୍ତି।
ଅନ୍ୟପଟେ ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏବେ ବି ରହିଛି ବିଭିନ୍ନ ସମସ୍ୟା। ଫନି ବାତ୍ୟାରେ ସ୍କୁଲ ଘର ଭାଙ୍ଗିଯାଇଛି। ଏହି ବିଦ୍ୟାଳୟର ଚାରିବଖରା ଶ୍ରେଣୀଗୃହରୁ ଆଜବେଷ୍ଟ ଉଡ଼ିଯାଇଛି। କାନ୍ଥଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ କୁନି କୁନି ପିଲାମାନେ ସେଠାରେ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି। ଏନେଇ ବାଲିଅନ୍ତା ବିଇଓଙ୍କୁ ପଚରାଯିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଫନି ବାତ୍ୟାରେ ଆମ ସ୍କୁଲ ଘର ଭାଙ୍ଗି ଯାଇଛି, ତେଣୁ ଆମକୁ ଏଇ ସ୍କୁଲଟା ପଢ଼ିବା ପାଇଁ ଦିଆହେଇଛି। ଆମକୁ ଏଇ ଦୁଇଟି ଶ୍ରେଣୀ ଗୃହ ପଢ଼ିବାର ଅସୁବିଧା ହେଉଛି।
ସ୍କୁଲରେ ବର୍ତ୍ତମାନ ପାଇଁ ଆମର 80-90 ପିଲା ପଢ଼ୁଛନ୍ତି। 3 ଜଣ ଶିକ୍ଷକ ଦେଇଛନ୍ତି। 3 ଜଣ ଶିକ୍ଷକ ଭିତରୁ ବର୍ତ୍ତମାନ ଜଣେ ଶିକ୍ଷକ ଆଭେଲେବୁଲ୍ ରହୁଛନ୍ତି। ଆଉ 2 ଜଣ ଶିକ୍ଷକଙ୍କୁ କ'ଣ କରୁଛନ୍ତି, କୁଆଡ଼େ ଟ୍ରେନିଂରେ ପଠାଇ ଦେଉଛନ୍ତି।
ସରକାର ତରଫରୁ ଭାଙ୍ଗିବା ପାଇଁ ଅନୁମତି ଦିଆଯାଇଥିଲା, ଆଉ କମିଟି ତରଫରୁ ପୁରୁଣା ଘରକୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଭାଙ୍ଗିବା ପାଇଁ ହେଲା ରେଜଲ୍ୟୁସନ୍ କରାଯାଇଥିଲା। ତେଣୁ ସରକାର ଏ ଦିଗରେ ଭାଙ୍ଗିବା ପାଇଁ ଅନୁମତି ଦେଇଥିଲେ। ତେଣୁ ଆମେ ଏବେ ଡୋଜର ଲଗେଇ ସେ ଘରକୁ ଭାଙ୍ଗିବାକୁ ସୁବିଧା କଲୁ।
ଦୁଇ ଦୁଇଟି ବିଦ୍ୟାଳୟର ଏପରି ସମସ୍ୟା ନେଇ ଗ୍ରାମବାସୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।